ନମସ୍କାର, ଅଜବ ଗଜବର ଆଜିର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ପ୍ରୀତି। ରକ୍ଷା ବନ୍ଧନରେ ଭଉଣୀ ଭାଇକୁ ଦେଇଥାଏ ଅଭିଶାପ। ଭାରତରେ ବିଭିନ୍ନ ପ୍ରକାର ପର୍ବ ଏବଂ ରୀତିନୀତି ପାଇଁ ସମଗ୍ର ଦୁନିଆରେ ଏହା ପରିଚିତ। ଏହି ପର୍ବମାନଙ୍କ ମଧ୍ୟରେ ଶ୍ରାବଣ ମାସର ପୂର୍ଣ୍ଣିମା ତିଥିରେ ରକ୍ଷାବନ୍ଧନ ପଡ଼ିଥାଏ। ଏହା ଭାଇ ଭଉଣୀଙ୍କ ପବିତ୍ର ସମ୍ପର୍କକୁ ବୁଝାଇଥାଏ। ଏହି ଦିନରେ ଭଉଣୀ ନିଜ ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ ଏବଂ ନିଜ ସୁରକ୍ଷାର ବଚନ ମାଗିଥାଏ। ଏହାଛଡ଼ା ଭଉଣୀ ଭଗବାନଙ୍କ ପାଖରେ ଭାଇର ସୁଖ ସମୃଦ୍ଧିର କାମନା କରିଥାଏ। କିନ୍ତୁ ଭାରତରେ ଏପରି ଏକ ରାଜ୍ୟ ଅଛି ଯେଉଁଠାରେ ଭଉଣୀମାନେ ଭାଇକୁ ମରିବାର ଅଭିଶାପ ଦେଇଥାନ୍ତି। ଏହା ଶୁଣି ହୁଏତ ଆପଣ ଆଶ୍ଚର୍ଯ୍ୟ ହେଉଥିବେ, କିନ୍ତୁ ଏହା ସତ୍ୟ ଅଟେ। ଭାଇକୁ ଅଭିଶାପ ଦେବା ପରେ ଭଉଣୀ ଏହାର ପ୍ରାୟଶ୍ଚିତ କରିଥାଏ। ଏହା ଏକ ପରମ୍ପରା ଅଟେ ଯାହା ବର୍ଷ ବର୍ଷ ଧରି ପାଳିତ ହୋଇଆସୁଛି। ତେବେ ଆସନ୍ତୁ ଜାଣିବା ଏପରି ପରମ୍ପରା କାହିଁକି ଏବଂ କେଉଁଠି ପାଳନ କରାଯାଏ। ଏହି ଅଜବ ପରମ୍ପରା ଛତିଶଗଡ଼ରେ ପାଳନ କରାଯାଏ। ଏହି ରାଜ୍ୟର ଜଶପୁର ଜିଲ୍ଲାରେ ଏକ ବିଶେଷ ସମୁଦାୟର ଲୋକେ ଏହାକୁ ପାଳନ କରନ୍ତି। ଏହି ସମୁଦାୟର ଲୋକେ ନିଜ ଭାଇକୁ ମରିବାର ଅଭିଶାପ ଦେଇଥାନ୍ତି। ପରେ ଏହାର ପ୍ରାୟଶ୍ଚିତ କରିବାକୁ ଯାଇ ଭଉଣୀ ନିଜ ଜିଭରେ କଣ୍ଟା ପୂରାଇଥାଏ। ଏହାପରେ ସେମାନେ ନିଜ ଭାଇର ମଥାରେ ତିଲକ ଲଗାଇଥାନ୍ତି ଏବଂ ତାଙ୍କ ଲମ୍ବା ଜୀବନର କାମନା କରିଥାନ୍ତି। ପୌରାଣିକ କଥା ଅନୁସାରେ ଯମରାଜ ଥରେ ପୃଥିବୀକୁ ଏପରି ଏକ ବ୍ୟକ୍ତିକୁ ମାରିବାକୁ ଆସିଥିଲେ ଯେ ଯାହାର ଭଉଣୀ କେବେ ହେଲେ ତା ଭାଇକୁ ଅଭିଶାପ ଦେଇନଥିବ। ଯମରାଜ ବହୁତ ଖୋଜିବା ପରେ ଏପରି ଏକ ବ୍ୟକ୍ତିର ସନ୍ଧାନ ପାଇଲେ। ଯମରାଜଙ୍କର ଏଭଳି ଷଡ଼ଯନ୍ତ୍ର ସେହି ବ୍ୟକ୍ତିର ଭଉଣୀ ନିକଟରେ ପହଞ୍ଚି ସାରିଥିଲା। ଭଉଣୀକୁ ଲାଗିଲା କି ଯମରାଜ ତା ଭାଇର ପ୍ରାଣ ନେବାକୁ ଚେଷ୍ଟା କରୁଛନ୍ତି। ଏହା ଜାଣିବା ପରେ ଭଉଣୀ ତାର ଭାଇକୁ ଗାଳି ଦେବା ସହ ଅଭିଶାପ ଦେଇଥାଏ, ଯାହାଦ୍ୱାରା ଯମରାଜ ତା ଜୀବନ ନେଇପାରନ୍ତି ନାହିଁ। ଫଳରେ ବ୍ୟକ୍ତିର ଜୀବନ ବଞ୍ଚି ଯାଇଥାଏ। ଅଜବ ଗଜବ ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆସନ୍ତାକାଲି ଠିକ୍ ଏଇ ସମୟରେ ଏଇ ଚ୍ୟାନେଲରେ ଆଉ ଏକ ନୂତନ ଅଧ୍ୟାୟରେ। ରହୁଛି, ନମସ୍କାର।